ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ପୁରୁଣା କଏନ୍ କିମ୍ବା ପୁରୁଣା ମୁଦ୍ରା ଅଛି, ତେବେ ଯଦି ଆପଣଙ୍କ ପାଖରେ ଏହିଭଳି 1 ଟଙ୍କାର ପୁରୁଣା ମୁଦ୍ରା ଅଛି, ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ମାଲାମାଲ ହୋଇପାରିବେ। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ନିହାତି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ଆପଣମାନେ ଦେଖିପାରୁଥିବେ, 1 ଟଙ୍କା ମୂଲ୍ୟର ଯଦି ଆପଣଙ୍କ ପାଖରେ ଏହିଭଳି ଗହମ ଚିତ୍ରର ଏକ ମୁଦ୍ରା ଆପଣଙ୍କ ପାଖରେ ଅଛି, ତେବେ ଏହି ମୁଦ୍ରା ଆପଣଙ୍କ ଭାଗ୍ୟର ଦ୍ୱାର ଖୋଲିବ, ଆପଣଙ୍କୁ ରାତି ରାତି କୋଟିପତି କରିବ। ତେବେ ଏହି 1 ଟଙ୍କାର ଅନୋଖା ସିକ୍କା, 1 ଟଙ୍କା ଗହମ କାନର ଏକ ଅନନ୍ୟ ମୁଦ୍ରା ଆପଣଙ୍କ ଭାଗ୍ୟ ଦ୍ୱାରା ଖୋଲିବ, ଆପଣଙ୍କୁ ରାତାରାତି କୋଟିପତି କରିବ। ଘରର ଏକ କୋଣରେ ପଡ଼ିଥିବା 1 ଟଙ୍କା ମୁଦ୍ରା ଆପଣ କେବେ ଭାବିନଥିବେ ଏହି ଗୋଟେ ଟଙ୍କାରୁ ଆପଣ କେତେ ଟଙ୍କା କମାଇ ପାରିବେ। ତେବେ ଦୁନିଆର ବହୁତ ଲୋକ ଅଛନ୍ତି ଯେଉଁମାନେ ପୁରୁଣା ନୋଟ୍ ଏବଂ ମୁଦ୍ରାର କିଛି ସଂଗ୍ରହ ମଧ୍ୟ କରନ୍ତି, ଯେଉଁମାନେ ନିଲାମ ସମୟରେ ଏହାକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରନ୍ତି, ଯାହା ଅନଲାଇନରେ ନିଲାମ ହୋଇଛି। ବିଦେଶରେ ଅନୁଷ୍ଠିତ ପ୍ରତ୍ୟକ୍ଷ ନିଲାମରେ କୋଟି କୋଟି ଟଙ୍କାର ଦେଇ ପୁରୁଣା ସାମଗ୍ରୀ କିଣାଯାଏ। ଆପଣ ମଧ୍ୟ ଗୁଗଲରେ ସର୍ଚ୍ଚ ମାରି ଜାଣିପାରିବେ। ତେବେ ଆଜି ଆପଣଙ୍କୁ ଯେଉଁ 1 ଟଙ୍କା ମୁଦ୍ରା ବିଷୟରେ ଆମେ କହୁଛୁ, ସେ ମୁଦ୍ରାକୁ ଭଲ ଭାବେ ଦେଖନ୍ତୁ। ଏହି ସ୍ୱତନ୍ତ୍ର ବା ସ୍ପେଶିଆଲ 1 ଟଙ୍କା ବିଷୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଏହା କେଉଁ ବର୍ଷରେ ଛପା ଯାଇଥିଲା। ଏହି ମୁଦ୍ରାକୁ 10 କୋଟି ଟଙ୍କାରେ ନିଲାମ କରାଯାଇଛି। ଏହି ମୁଦ୍ରା ବ୍ରିଟିଶ ଯୁଗର ହେବା ଉଚିତ। ଯଦି ଆପଣଙ୍କର ମଧ୍ୟ ସମାନ ମୂଲ୍ୟର 1 ଟଙ୍କା ଅଛି, ଯାହା ଉପରେ 1885 ମୁଦ୍ରିତ ହୋଇଛି ବା 1885 ମସିହାର ରହିଛି, ତେବେ ଆପଣଙ୍କୁ ଏହା ଅନଲାଇନ୍ ନିଲାମ ମାଧ୍ୟମରେ ବିକ୍ରି କରିପାରିବେ। ସମସ୍ତ ପ୍ରକାର ପୁରୁଣା ମୁଦ୍ରା ଏଠାରେ ବିକ୍ରି ହୁଏ। କିଛି ଦିନ ପୂର୍ବରୁ ବ୍ରିଟିଶରେ 10 କୋଟି ଟଙ୍କାରେ ନିଲାମ କରାଯାଇଥିଲା। ଏହି ଦୁଇଟି ୱେବସାଇଟ୍ ପରିଦର୍ଶନ କରି ଆପଣ ଏହାକୁ ସହଜରେ ବିକ୍ରି କରିପାରିବେ ବା ଯଦି ଆପଣ ବିକିବାକୁ ଚାହୁଁଛନ୍ତି କି ଆମେ କିପରି ବିକିବୁ, ତେବେ ଆପଣ ଏହି ଦୁଇଟି ୱେବସାଇଟ୍ ମାଧ୍ୟମରେ ଆପଣମାନେ ବିକ୍ରି କରିପାରିବେ। ତେବେ ଖାଲି ଏହି ମୁଦ୍ରା ନୁହେଁ, ଏହି ମୁଦ୍ରା ବହୁତ ରେୟାର, ଆପଣଙ୍କ ପାଖରେ ଥାଇପାରେ, ନଥାଇ ବି ପାରେ। କିନ୍ତୁ ଯଦି ଆପଣଙ୍କ ପାଖରେ ଯେକୌଣସି ମୁଦ୍ରା ଅଛି, 1 ଟଙ୍କିଆ ହେଉ, 2 ଟଙ୍କିଆ ହେଉ କିମ୍ବା ପୁରୁଣା ନୋଟ୍ ମଧ୍ୟ କିଛି ଅଛି, ତେବେ ସେଇ ମୁଦ୍ରା ଗୁଡ଼ିକୁ ଆପଣ ଓଏଲ୍ଏକ୍ସରେ ପୋଷ୍ଟ କରିପାରିବେ ବା ଇବେରେ ମଧ୍ୟ ପୋଷ୍ଟ କରିପାରିବେ। ଯେଉଁ ଗ୍ରାହକ ଏହି ପୁରୁଣା ମୁଦ୍ରାକୁ ଆପଣଙ୍କ ଫଟୋ ଦେଖିକି କିଣିବାକୁ ଚାହିଁବେ, ସେ ଓଏଲ୍ଏକ୍ସରୁ କିମ୍ବା ଇବେରୁ କିଣିପାରିବେ। ସର୍ବପ୍ରଥମେ ୱେବସାଇଟ୍ରେ ବିଭାଗରେ ସମସ୍ତ ପୁରୁଣା ମୁଦ୍ରାର ସ୍ୱଚ୍ଛ ଫଟୋ ଅପଲୋଡ଼ କରିବାକୁ ପଡ଼ିବ ବା ଭଲ ଭାବେ ଆପଣଙ୍କ ପାଖରେ ଯେଉଁ ସବୁ ମୁଦ୍ରା ଅଛି ତାର ଫଟୋ ଉଠାଇବାକୁ ପଡ଼ିବ। ଏହାପରେ ଆପଣଙ୍କ ସ୍ଥିର କରିପାରିବେ ଯେ ଆପଣ ଏହାକୁ କେତେ ଟଙ୍କାରେ ବିକ୍ରି କରିବାକୁ ଚାହୁଁଛନ୍ତି ବା କେତେ ଟଙ୍କା ଆପଣ ମାର୍ଜିନ୍ ରଖିବେ ଏହି ମୁଦ୍ରା ଉପରେ। ଭଲ ଫଟୋ ଉଠାଇକି ସେ ଫଟୋକୁ ଅପଲୋଡ଼ କରିବେ ଇବେ କିମ୍ବା ଓଏଲ୍ଏକ୍ସରେ ଏବଂ ଆପଣ ନିଜ ପ୍ରାଇସ୍ ମଧ୍ୟ ମାର୍ଜିନ୍ ରଖିବେ। ଏଥିପାଇଁ ଆପଣମାନଙ୍କୁ ନିଜକୁ ବିକ୍ରେତା ଭାବରେ ପଞ୍ଜୀକରଣ କରିବାକୁ ପଡ଼ିବ ବା ରେଜିଷ୍ଟର କରିବାକୁ ପଡ଼ିବ ଆପଣ ଜଣେ ବିକ୍ରେତା ବୋଲି। ପଞ୍ଜୀକରଣ ସମୟରେ ମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ମଧ୍ୟ ଦେବାକୁ ପଡ଼ିବ। ଥରେ ଏହା ହୋଇଗଲେ କ୍ରେତାମାନେ ଆପଣଙ୍କ ସହିତ ସିଧାସଳଖ କଣ୍ଟାକ୍ଟ କରିପାରିବେ ବା ଯୋଗାଯୋଗ କରି ଆପଣଙ୍କଠାରୁ ମୁଦ୍ରା ମଧ୍ୟ କ୍ରୟ କରିପାରିବେ। କିନ୍ତୁ ଏଟା ତ କୌଣସି ଆଳୁ ପିଆଜ ନୁହେଁ କି ସାଙ୍ଗେ ସାଙ୍ଗେ ବିକ୍ରି ହେଇଯିବ। ଆପଣମାନଙ୍କୁ କ୍ରେତାଙ୍କୁ ଖୋଜିବାକୁ ପଡ଼ିବ ବା କ୍ରେତାମାନେ ଆପଣ ମଧ୍ୟ ଓଏଲ୍ଏକ୍ସ କିମ୍ବା ଇବେରେ ଖୋଜିପାରିବେ। କିନ୍ତୁ ଯେବେ ଆପଣଙ୍କୁ ସଠିକ୍ କ୍ରେତା ବା ସଠିକ୍ ଗ୍ରାହକ ମିଳିବେ, ଆପଣମାନେ ତାଙ୍କୁ ସଠିକ୍ ପ୍ରାଇସ୍ରେ ଆପଣମାନେ ପୁରୁଣା କଏନ୍କୁ ବିକ୍ରି କରିପାରିବେ।